ଜିଲ୍ଲା ପ୍ରକଳ୍ପ ଜଳ ଵିଭାଜିକା କଟକ ପକ୍ଷରୁ 2019-20ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନୀପୁର ଗ୍ରାମ ପଞ୍ଚାୟତ ତହସିଲ ଛକ ନିକଟରୁ ଏକରୁଖୀ ପର୍ଯ୍ୟନ୍ତ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟରେ ଜିଗ୍ନୀପୁର ଗ୍ରାମ ପଞ୍ଚାୟତ ଜବକାର୍ଡଧାରୀମାନଙ୍କ ପାରିଶ୍ରମିକ ବାବଦ ଅର୍ଥ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିଲା। କିନ୍ତୁ 19/20ରେ ଟେକ୍ନିକାଲ ଜନିତ ସମସ୍ୟା ପାଇଁ ଜିଗ୍ନୀପୁର ପଞ୍ଚାୟତ ବଦଳରେ ନତକାଇ ପଞ୍ଚାୟତ ହୋଇଯାଇଥିଲା, ଯାହାକୁ 2020-21ରେ ସଂଶୋଧନ କରାଯାଇ ଜିଗ୍ନୀପୁର ପଞ୍ଚାୟତ କରାଯାଇଥିଲା। କିନ୍ତୁ ଏହି ଘଟଣାକୁ ନେଇ କିଛି ନ୍ୟସ୍ତ ସ୍ୱାର୍ଥ ସମ୍ପନ୍ନ ବ୍ୟକ୍ତି କଟକ ଜିଲ୍ଲା ପ୍ରକଳ୍ପ ବିଭାଜନ କାର୍ଯ୍ୟ କରିଥିଲେ ବି ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ଏଥିରେ ସମ୍ପୃକ୍ତି କଥା ଅଭିଯୋଗ କରିଥିଲେ। ଯାହାର ଦୃଢ଼ ଜବାବ ରଖି ଜିଲ୍ଲା ପ୍ରକଳ୍ପ ବିଭାଗର ବ୍ଲକ ରେଞ୍ଜର ଅଫିସର ମଲ୍ଲିମାଳା ସେଠୀ ଘଟଣାସ୍ଥଳକୁ ଆସି ତଦନ୍ତ କରିବା ସହ ପ୍ରକାଶ କରିଛନ୍ତି କି ଏହି କାର୍ଯ୍ୟରେ ଯେଉଁ ଖବର ପ୍ରକାଶ ପାଇଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରକାଶ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ସେଠି ରେଞ୍ଜ ଅଫିସର ନିଶ୍ଚିନ୍ତକୋଇଲି। ଆପଣ ଆମର 19-20ରେ ଦୁଇଟା ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା। ଗୋଟିଏ ହେଉଛି ତହସିଲରୁ ଏକରୁଖୀ, ଏକରୁଖୀରୁ ଜିଗିନପୁର। ସେଟା ବାଇ ମିଷ୍ଟେକ୍ରେ ମାନେ କମ୍ପ୍ୟୁଟରରେ ହେଇଯାଇଛି ନଟକେଇ ପଞ୍ଚାୟତ। କିନ୍ତୁ ସେ ଯେହେତୁ ଦୁଇଟା ରୋଡ଼ଟା ରହୁଛି ନଟକେଇ ଆଉ ଜିଗିନପୁର, ତେଣୁ ଜିଗିନପୁର ପଞ୍ଚାୟତରେ ସେଇ କାମଟା ହେଇଛି। ଗୋଟିଏ ପଞ୍ଚାୟତ ସେଟା ମିଷ୍ଟେକ୍ରେ ନଟକେଇ ହେଇଯାଇଛି, କିନ୍ତୁ ନଟକେଇଟା ମାନେ ଚେଞ୍ଜ ହେଇପାରିଲାନି, ସେକେଣ୍ଡ ଇୟରକୁ କରାହେଇଛି ଜିଗିନପୁର।
ଏଇ ଯୋଉ ଅଭିଯୋଗ ହଉଛି,
ନା, ଏଥିରେ ପଞ୍ଚାୟତ ବ୍ଲକର କୌଣସି ସମ୍ପୃକ୍ତି ନାହିଁ। ଏଇଟା ଆମର PD water ସେଡ଼ଙ୍କ ତରଫରୁ ଏ କାମଟା ନିଶ୍ଚିନ୍ତକୋଇଲି ବ୍ଲକରେ କରାହେଇଛି।
ଏଇ ଯୋଉ ନ୍ୟୁଜ୍ ବାହାରିଛି, ସେ ବିଷୟରେ କ'ଣ କହିବେ?
ଏ ଯେଉଁ ନ୍ୟୁଜ୍ ବାହାରିଛି, କିଛି ଖଳ ପ୍ରକୃତିର ଲୋକ ମାନେ କିଛି ନ ଜାଣି ନ ବୁଝି ମାନେ ଭୁଲ କରି ମାନେ ମିଥ୍ୟା ସବୁ ବାହାର କରିଛନ୍ତି। କିନ୍ତୁ କାମଟା ଆମର ଯେହେତୁ ମାନେ ଏଇଟା ଏନ୍ଆର୍ଜିଏସ୍ରେ ମାନେ କାମଟା ହେଇଛି। ଗଛଟା ଦେଖନ୍ତୁ କେତେ ସୁନ୍ଦର ଗଛ ରହିଛି, ଗଛ ବି ମାନେ କରିଛନ୍ତି। ଜିଗିନପୁର ପଞ୍ଚାୟତରେ ଲୋକମାନେ ବି କାମ କରିଛନ୍ତି।
ମୋ ନାଁ ଜ୍ଞାନରଞ୍ଜନ ରାଉତ, ମୁଁ ଜିଗିନପୁର ସରପଞ୍ଚଙ୍କର ପ୍ରତିନିଧି।
କ'ଣ କହିବେ, ଏ ଯେଉଁ ଆଜି ଗଣମାଧ୍ୟମରେ ବାହାରିଛି ଜିଗିନପୁର ପଞ୍ଚାୟତରେ ଦୁଇ ଦୁଇଟା ବିଲ୍ କରି ଖାଇ ଦେଇଛନ୍ତି, ଏ ବିଷୟରେ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମ ପଞ୍ଚାୟତରେ ସେମିତି କିଛି କାର୍ଯ୍ୟ କରାହେଇନି। ଆଉ ଯେଉଁ କାର୍ଯ୍ୟ ଆଜି ଯେଉଁ ବାବଦରେ ବାହାରିଛି, ତାକୁ ମଧ୍ୟ ମୁଁ ପଢ଼ିଛି। ସେଇଟା ଆମର PD water shed ତରଫରୁ ସେ କାମ କରାହେଇଥିଲା। ତାକୁ ଆମେ ଶୁଭ ଦିନ ଆମେ BDO sir, ତହସିଲଦାର, ପୁରୁଣା ଯିଏ ଥିଲେ ଆଉ ସରପଞ୍ଚ ମହୋଦୟ ଥିଲେ, ସମସ୍ତେ ରହିକି, ଚେୟାରମ୍ୟାନ୍ ରହିକି ଆମେ ଶୁଭ କାର୍ଯ୍ୟ କରିଥିଲୁ।